ପୁଣି ବଢ଼ିଲା ପେଟ୍ରୋଲ ଦର। ଶୀଘ୍ର ଭିଡ଼ିଓ ଦେଖନ୍ତୁ, ଆଜିର ପେଟ୍ରୋଲ ଦର କେତେ ଅଛି ଏବଂ ନିଜର ମତାମତ କମେଣ୍ଟ କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକା ଅନୁସାରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 54 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 87 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 54 ଓ ଡିଜେଲ ଲିଟର ପିଛା 97 ଟଙ୍କା 54 ପଇସାରେ ବିକ୍ରି ହେଉଛି। ଦେଶର ଚାରିଟି ମହାନଗର ମଧ୍ୟରୁ ମୁମ୍ବାଇରେ ପେଟ୍ରୋଲ ଦର ସର୍ବାଧିକ ରହିଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 36 ପଇସାରେ ଓ ଡିଜେଲରେ 97 ଟଙ୍କା 95 ପଇସାରେ ବିକ୍ରି ହେଉଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରର ତାରତମ୍ୟ ପରିଲକ୍ଷିତ ହେଉଛି। ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ ଦର 107 ଟଙ୍କା 43 ପଇସା ଓ ଡିଜେଲର ଦର 102 ଟଙ୍କା 86 ପଇସାରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଦର 102 ଟଙ୍କା 96 ପଇସା, ଡିଜେଲ ଦର 98 ଟଙ୍କା 55 ପଇସାରେ ବିକ୍ରି ହେଉଛି। ବାଲେଶ୍ୱରରେ 102 ଟଙ୍କା 35 ପଇସା ଓ ଡିଜେଲ ଦର 97 ଟଙ୍କା 96 ପଇସାରେ ବିକ୍ରି ହେଉଛି।